ନିଆଁ ଲଗେଇ ଦୁର୍ବୃତ୍ତ ଗରିବ ଚାଷୀଙ୍କ ଦେଢ଼ ଏକର ଧାନ ଖରି ନଷ୍ଟ କରିଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ ଜାଇଲ ଗ୍ରାମର ନିହାତି ଗରିବ ଅସହାୟ ଚାଷୀ ସୁରେନ୍ଦ୍ର ମେହେରଙ୍କ ଦେଢ଼ ଏକର ବିଶିଷ୍ଟ ଧାନ ଖରିରେ ଦୁର୍ବୃତ୍ତମାନେ ଗତ ରାତିରେ ନିଆଁ ଲଗେଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଅସହାୟ ଗରିବ ପରିବାରର ଦୁଃଖରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକେ ପହଞ୍ଚି କ୍ଷୋଭ ପ୍ରକାଶ କରିବା ସହିତ ଏହାର ତୀବ୍ର ନିନ୍ଦା କରି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ତତ୍କ୍ଷଣାତ୍ ବୀରମହାରାଜପୁର ଅଗ୍ନିଶମ ବିଭାଗର କର୍ମଚାରୀ ଦୁଇଗୋଟି ଗାଡ଼ିରେ ପହଞ୍ଚି ନିଆଁ ଲିଭାଇ ଧାନକୁ ସୁରକ୍ଷିତ କରିବାକୁ ଆପ୍ରାଣ ପ୍ରୟାସ କରିଥିଲେ।
ନିଆଁ ଲାଗିଛି ବୋଲେ?
କିନ୍ତୁ ଦୁର୍ବୃତ୍ତମାନେ ଗତ ରାତିରେ ନିଆଁ ଲଗାଇ ଦେଇଥିବାରୁ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଧାନ ଖରି ଭସ୍ମୀଭୂତ
ଆନୁମାନିକ 5:30ରୁ 6ଟା ଭିତରେ। ଆଉ
ଆପଣ ଆସି କେତେବେଳେ ପହଞ୍ଚିଲେ?
ହୋଇସାରିଥିଲା। ତେଣୁ ଅସହାୟ ଗରିବ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ପାଖାପାଖି 15-20 ମିନିଟ୍ ଭିତରେ ଆସି ପହଞ୍ଚିଛୁ। ଆଉ।
ନା।
ସୁରେନ୍ଦ୍ର ମେହେର।
ଆଚ୍ଛା, ଧାନ ତୁମେ କେନେ ଗଦେଇଥିଲ ଏଇଟା?
ଏ ରାସ୍ତା କରେ ଗଲେ।
ନିଆଁ କେମିତି ଲାଗଲା? କିଏ ମାନେ ଲଗାଲା? କାଣା ହେଲା? କାଣା ତାର ଉପରେ କାଣା ତୁମର ଶତ୍ରୁତା କାର ସାଙ୍ଗେ ଥିଲା କେଁ?
ନାଇଁ।
ତ ନିଆଁଟା କେତେବେଳେ ଲାଗଲା ବୋଲି ଅନୁମାନ କରୁଛ?
ନିଆଁ 10:30 11 ବଜେ କେନ୍ତା ଲାଗିଛେ।
ମାନେ ତୁମେ ଆସିକିରି ସକାଳେ
ଦେଖିଛି।
ସେତେବେଳେ ଦେଖିଲା ବେଳେ ସବୁ
ପୁଡ଼ି ସାରିଥିଲାନ।
ସମ୍ପୂର୍ଣ୍ଣ ପୋଡ଼ି ସାରିଥିଲାନ?
ହଁ, କିଛି ବାହାରବା ଖାଲି।
ଆଚ୍ଛା, ଇଏ ମାନେ କାର ସାଙ୍ଗେ ଶତ୍ରୁତା କି କାହାକେ ସନ୍ଦେହ କରୁଛ କା?
ନାଇଁ, ଏନ୍ତା କିଛି ନାଇଁ।
ଆପଣଙ୍କ ନାଁ?
ଗଣେଶ୍ୱର ମେହେର।
ଘର?
ଜାଲୱେ।
ଆଚ୍ଛା, ଏଇ ଯେନ୍ ଜାଗାରେ ଧାନ ଖରି ପୋଡ଼ିଛେ, ଏଇଟା ଏଇ ଜାଗାର ନାଁ କାଣା?
ଏଇଟା ଆମର ଜାଲୱେ, ଏଇଟା ଜାଲୱେରୁ ମୋହରିଆପାଲି ରାସ୍ତା, ଏଇଟା ଆମର ଜାଲୱେ ଏରିଆରେ ଯାଉଛି।
ଆଚ୍ଛା, ଇନେ ଯେନ୍ ରଖିଥିଲେ ଆପଣ ଦେଖିଥିଲେ କାଁ?
ହଁ।
ଆଚ୍ଛା, ତ ନିଆଁ କେତେବେଳେ ଲାଗିଛେ କେମିତି ବୋଲିକିରି ଭାବୁଛନ୍?
ନିଆଁ ଲାଗବାଟା ତ ସେନ୍ତା କିଛି ଜଣା ନାଇଁ ପଡ଼େ, ବାକି ସକାଳୁ ପାଇଲା ବେଳକେ ଯେତେବେଳେ ଆମେ ଜାଣିଲା ବେଳକେ ଆର୍ କିଛି ନାଇଁ। ତ ଏଇଟା ପ୍ରାୟ ସବୁ ଅଧିକାଂଶ ସବୁ ଜାଗାରେ ଜଳି ଯାଇଥିଲା।
ଆଚ୍ଛା, ଆପଣ ଇଆଡ଼େ ଆସିଥିଲେ, ଆପଣଙ୍କର ଏ ପାଖାପାଖି ଆପଣ କେତେବେଳେ ଦେଖିଲେ?
ହଁ, ମୋର ଜମି ଅଛି ଏଇନେ, ମୋର ଜମି ଅଛି। ମୋର ଜମି ଆଡ଼େ ମୁଁ ଯେତେବେଳେ ବୁଲି ଆସିଲା ଦେଖିଲି ଏ ସବୁ ଯାକ ସମ୍ପୂର୍ଣ୍ଣ ଧ୍ୱଂସ ହେଇ ସାରିଲାନ। ଏ ସବୁ ଯାକ ଲାଗିଛନ୍ ପିଲାମାନେ, ସବୁ ଘିଚା ଘୁଚି କରୁଥିଲେ ଏଇଟା ପାଣି ଫାଣି ଦେଇକିରି। ତାପରେ ଫାୟାର ଗାଡ଼ି ବି ଆସିଯାଇଥିଲା।
ଏହି ଘଟଣାରେ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ଲେଖରା ସାଗରଙ୍କ ସହିତ ପ୍ରଦୀପ ସାଗରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।